ଗୀରି ଗୋବର୍ଦ୍ଧନ ପୂଜା ଚଣ୍ଡୀ ତଳରେ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣାଠାରେ ଦେଖିବାକୁ ମିଳିଥିଲା ଗୀରି ଗୋବର୍ଦ୍ଧନ ପୂଜା। ଦୀର୍ଘ 2 ବର୍ଷ କରୋନା କଟକଣା ହଟିବା ପରେ ଏବର୍ଷ ଅତି ନିରାଡମ୍ବର ଭାବେ ପାଳନ ହୋଇଥିଲା ପୂଜା। ଏହି ପୂଜା ମୁଖ୍ୟତଃ ଗୋପାଳ ଶ୍ରେଣୀର, ସେମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି କୃଷ୍ଣ। ସେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଗୋପାଳ ଘରେ ଲୀଳାଖେଳା କରିଥିଲେ। ସେହି ସ୍ମୃତିକୁ ମନେ ରଖିବା ପାଇଁ ଚଣ୍ଡୀତଳ ଗ୍ରାମରେ ଦ୍ୱାଦଶ ବର୍ଷ ହେବ ଏହି ମାସରେ ଗୀରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ପୂଜା ଧୂଳେଶ୍ୱର ଦାସଙ୍କ ଦ୍ୱାରା ଚାଉଳଥଳି ଗ୍ରାମର କପିଳ ବେହେରା ସଭାପତିତ୍ୱରେ ଅନୁଷ୍ଠିତ ହେଉଛି। ଏହି ପୂଜାର ସମ୍ମାନୀୟ ଅତିଥି ଥିଲେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ। ଏହି ପୂଜାର ମୁଖ୍ୟ ଆକର୍ଷଣ ଥିଲା ଗୋପାଳମାନଙ୍କ ଦ୍ୱାରା ଲଉଡ଼ି ଖେଳ। ବିଭିନ୍ନ ଗୋପାଳ ଶ୍ରେଣୀର ଲୋକଙ୍କୁ ସମ୍ମାନୀୟ ଅତିଥି ଭାବେ ସମ୍ମାନିତ କରିଥିଲେ। ଭକ୍ତମାନେ ଗିରି ଗୋବର୍ଦ୍ଧନଙ୍କ ଅନ୍ନପ୍ରସାଦ ପାଇ ଖୁସିରେ ବିମୋହିତ ହୋଇଥିଲେ।
ଦ୍ୱାଦଶ ଦିବସ ଉପଲକ୍ଷେ ତ କ'ଣ କହିବି, ଆଗକୁ ଆମର ତ କିଛି ଏ ବିଷୟରେ କିଛି ଜାଣିନଥିଲୁ, କିନ୍ତୁ ଗତ ବର୍ଷ ଠାରୁ ଆମେ ଏ କାର୍ଯ୍ୟରେ ଯାଦବ ସଂଘରେ ରହି ଏ କାର୍ଯ୍ୟକୁ ବହୁତ ବାଗରେ ଆଗକୁ ନେଉଛୁ, ଆଉ ଭଗବାନଙ୍କ କୃପାରୁ ଆହୁରି ବି ଆଗକୁ ନେବୁ। ଆଉ ଏତିକି କହିବି କି ଏଇ ପୂଜା ମାଧ୍ୟମ ଦୁଇଟିରେ ଆମର ଯାଦବ ଜାତିକି ଏକତା ରଖିବା ଆମର ଲକ୍ଷ୍ୟ। ଆପଣମାନେ ଜାଣିଥିବେ କି ଆଜିକାଲି ନେତା, ମନ୍ତ୍ରୀ, ପୋଲିସ ପ୍ରଶାସନକୁ ବି ଲୋକମାନେ ବହୁତ ଭୟ କରନ୍ତି। ସାଧାରଣତଃ ପ୍ରଶାସନର ନାଲି ଆଖି ଦେଖି ଲୋକ ଡରିଯାଆନ୍ତି। ଆମ ଯାଦବ ଜାତି ଯଦି ଏକତା ରହିବା, ଆମକୁ ପ୍ରଶାସନ ଦେଖି ଡରିବେ। ଯାଜପୁର ଆମ ରାଜ୍ୟ ଟୋଟାଲି ବ୍ଲକ ସାରା ଲୋକ ଆସିଛନ୍ତି।
ଆଜି ତ ଗିରି ଗୋବର୍ଦ୍ଧନ ଏ ଲୋକାର୍ପଣ ଉତ୍ସବରେ ମୁଁ ତ ବହୁତ ଆନନ୍ଦିତ, କାହିଁକିନା ଏତେ ସଂଖ୍ୟାରେ ଆମର ଯାଦବ ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି ଆଉ ଏ ସଂଗଠନକୁ ଏତେ ଆଗକୁ ନେଇଛନ୍ତି। ଆଗାମୀ ଦିନରେ ଆମର ଆହୁରି ଆଗକୁ ନେବେ। କିନ୍ତୁ ଆଜି ମୁଁ ବହୁତ ଖୁସି, ଆଉ ଏତେ ଖୁସିରେ ମୁଁ ଆନନ୍ଦିତ ହେଉଛି ଯେ ମୋର କହିବାର ଆଉ ସୀମା ନାହିଁ। ତେଣୁ ମୁଁ ସେଥିପାଇଁ ଅନେକ ଧନ୍ୟବାଦ ସମସ୍ତଙ୍କୁ।
ପ୍ରଭୁ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପାହାଡ଼କୁ ଟେକି ରଖିଥିଲେ କାଣି ଆଙ୍ଗୁଠିରେ। କାହିଁକି ନା ଇନ୍ଦ୍ର ବିବାଦ କରିଥିଲେ। ଇନ୍ଦ୍ର ବିବାଦେ ମନ୍ଦର ଧରିଲେ କିଏ? ଶ୍ରୀକୃଷ୍ଣ ଧରିଲେ। ଗୋପବାସୀ ଗୋରୁ ଗାଈ ଯାହା ଥିଲେ ସବୁ ରହିଲେ ସେ ଗୋବର୍ଦ୍ଧନ ପାହାଡ଼ ତଳେ। ଇନ୍ଦ୍ର କିଛି କରିପାରିଲା ନାହିଁ। ଯାଦବ ସଂଘ ସେଇଥିପାଇଁ ଗିରି ଗୋବର୍ଦ୍ଧନ ପୂଜା କରୁଛି ଯେ ଯାଦବ କୂଳକୁ ଯେତେବେଳେ ରକ୍ଷା କରିଥିଲେ ମହାପ୍ରଭୁ ଶ୍ରୀକୃଷ୍ଣ। 12 ବର୍ଷ ଧରି ଚାଲୁଛି। ପ୍ରସାଦ ସେବନ 2000ରୁ 2500 ଲୋକଙ୍କ ପାଇଁ ହେଇଛି। ଲଉଡ଼ି ଖେଳ, ଚାରି ପଞ୍ଝା ଲଉଡ଼ି ଖେଳ ଆମରି ଆସିଛନ୍ତି। ତାପରେ ଭାଇମାନେ ସମସ୍ତେ ଅନ୍ନପ୍ରସାଦ ମାନେ ଖାଇକି ପିଇକିରି ଆରାମସେ ଯାଉଛନ୍ତି। ମାନ୍ୟବର ବିଧାୟକ ଆସିଥିଲେ, ଆମ ଜିଲ୍ଲା ଯାଦବ ମହାସଭା ସଭାପତି ଆସିଥିଲେ। ରାଜ୍ୟ ସଭାପତି ଆସିପାରିଲେନି, କାରଣ ତାଙ୍କୁ ସମୟ ନାହିଁ। ଆଶୀର୍ବାଦ ବେହେରାଙ୍କର କାର୍ଯ୍ୟକାରୀ ସଭାପତି ସୁଭାଷ ବାବୁ ଆସିଥିଲେ, ଜେନେରାଲ ସେକ୍ରେଟାରୀ ଆସିଥିଲେ। ପ୍ରବଚନ ଚାଲିଥିଲା, ଲଉଡ଼ି ଖେଳ ଚାଲିଥିଲା। ଯେଉଁଟା କୃଷ୍ଣଙ୍କର ପ୍ରିୟ ଲଉଡ଼ି ଖେଳ, ଚାରି ପଞ୍ଝା ଆସି ଭଲ ରକମ ଖେଳ ଖେଳିକିରି ବଡ଼ଚଣା ବଜାରରୁ ଆମେ କଳସ ଯାତ୍ରା କରି ଚଣ୍ଡୀତଳ ଗ୍ରାମରେ ଗିରିଗୋବର୍ଦ୍ଧନ ପୂଜା ଯେଉଁ ମଣ୍ଡପ ଆମର, ଏଇଠି ଆସି ପହଞ୍ଚିଥିଲୁ।
12 ବର୍ଷ ଧରି, ଏ ବର୍ଷକୁ 12 ବର୍ଷ ଧରି ଯାଦବ ସଂଗଠନ ଚାଲିଛି ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଗିରିଗୋବର୍ଦ୍ଧନ ପୂଜା ଚାଲିଛି। ଆପଣମାନେ ଦେଖୁଥିବେ, ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସି ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଶିଷ ଲାଭ କରୁଛନ୍ତି। ଆମର ଲକ୍ଷ୍ୟ ହେଉଛି ଯେମିତି ଯାଦବମାନଙ୍କର ଏ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯେଉଁ 27% ଯାଦବ ଅଛନ୍ତି, ତାଙ୍କର କେମିତି ବିକାଶ ହେବ, ପ୍ରତ୍ୟେକ ଘରେ ଯାଦବ କେମିତି ସଜାଗ ହେବେ, ଆଗାମୀ ରାଜନୀତି ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଏସବୁ କ୍ଷେତ୍ରରେ କେମିତି ପାରଙ୍ଗମ ହେବ, ସେଥିପାଇଁ ଆମର ଲକ୍ଷ୍ୟ। ଆଉ ଆମର ଏଇ ବଡ଼ଚଣା ନିର୍ବାଚନ ମଣ୍ଡଳୀ 43 ଗୋଟି ପଞ୍ଚାୟତର ସମସ୍ତ ଯାଦବ ବନ୍ଧୁମାନଙ୍କ ମିଳିତ ଆନୁକୂଲ୍ୟରେ ଏଇ ଶିଖରଚଣ୍ଡୀ ଗିରିଗୋବର୍ଦ୍ଧନ ପାଦଦେଶରେ ଆଜି ଯେଉଁ ଗିରିଗୋବର୍ଦ୍ଧନ ପୂଜା ଚାଲିଛି, ଏ ପ୍ରତ୍ୟେକ ବର୍ଷ ମଧ୍ୟ ଚାଲୁଛି। ହଜାର ହଜାର ଭକ୍ତଙ୍କ ପାଇଁ ମଧ୍ୟ ଆମେ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ଏଠି ସମସ୍ତ ରାଜନୈତିକ ନେତାମାନଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ସମସ୍ତେ ମଧ୍ୟ ଆସୁଛନ୍ତି।
ବଡ଼ଚଣାରୁ ସୁଶୀଲ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।